ଦର୍ଶକ ବନ୍ଧୁ, ଆଜି ଏକ ଏମିତି ବିଷୟରେ କଥା ହେବା ଯାହାକି ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଆମ ପାଖରେ ମୋବାଇଲ ଅଛି ଏବଂ ସେ ମୋବାଇଲ ପାଇଁ ଆମ ପାଖରେ ଏମିତି ଏକ ବିପଦ ମାଡ଼ି ଆସିଛି, ଯାହାକି କେବଳ ଯୁବଗୋଷ୍ଠୀ ନୁହଁ, ବୟସ୍କ ଲୋକ ସମସ୍ତଙ୍କୁ ଟାର୍ଗେଟ୍ କରୁଛି। ଏହାର ଯଦି ଆମେ ଟିକେ ବି ସତର୍କତା ଅବଲମ୍ବନ ନ କରିବା, ପ୍ରଥମେ ମାନ ଇଜ୍ଜତ, ଧନ ଏବଂ କିଛି ଲୋକ ଆତ୍ମହତ୍ୟା ପର୍ଯ୍ୟନ୍ତ କରୁଛନ୍ତି। ଆମେ ସତର୍କ ହେବା, ଆଜି ଏ ବିଷୟରେ ଜାଣିବା। ମୁଁ କହୁଛି ଆପଣଙ୍କୁ, ଏବେ ଯେଉଁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଆସୁଛି, ସେଇ ବିଷୟରେ ଆମେ କଥା ହେବା। କିଛି ଦିନ ପୂର୍ବରେ ମୋର ଜଣେ ଚିହ୍ନା ପରିଚୟ ଲୋକଙ୍କ ସହିତ ଏ ଘଟଣା ଘଟିଲା। ତାପରେ ମୁଁ କିଛି ଇଣ୍ଟରନେଟ୍ରେ ସର୍ଚ୍ଚ କଲି। ଇଣ୍ଟରନେଟ୍ରେ ଯାହା ମୁଁ ଦେଖିଲି, ତାହା ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏ ଘଟଣା ବହୁତ ଦିନରୁ ଚାଲିଛି ଏବଂ ବହୁତ ଲୋକ ନିଜର ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି। କିଛି ଲୋକ ଆତ୍ମହତ୍ୟା ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି କରିବା ପାଇଁ, କାରଣ ଏଇ ଜିନିଷରେ ମାନ ଇଜ୍ଜତ ତ ଯାଉଛି, ଲୋକଙ୍କର ଧନ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ସେମାନେ ଲୁଟି ନେଉଛନ୍ତି। କ'ଣ ହେଉଛି ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ରେ ଏକ ଭିଡ଼ିଓ କଲ୍ ଆସୁଛି। ସେ ଭିଡ଼ିଓ କଲ୍ ଯେତେବେଳେ ଉଠେଇବେ, ସେପଟେ କିଛି ଆମେ ଯଦି କହିପାରିବା ନ୍ୟୁଡ୍ କଲ୍ ରହୁଛି ସେଥିରେ। ସେପଟେ ଅନ୍ୟ ପକ୍ଷରେ କିଛି ସ୍କାମର୍ସ ରହୁଛନ୍ତି, ଯେଉଁମାନେ ନିଜର ନେକେଡ୍ ବା ଉଲଗ୍ନ ହୋଇ ସେ ଫଟୋ ରଖୁଛନ୍ତି, ଯାହାକି ଦେଖିଲା ପରେ ସେମାନେ ସେ ସ୍କ୍ରିନସଟ୍ ନେଇଯାଉଛନ୍ତି ଏବଂ ସେ ସ୍କ୍ରିନସଟ୍ ନେବା ପରେ ଏ ଘଟଣା ଘଟୁଛି। ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ସବୁ ଜିନିଷ ବୁଝାଉଛି। ଏମିତି ଆମେ ଯଦି କହିବା, ବହୁତ ଗୁଡ଼ା କେସ୍, ମୁଁ ଯେତେବେଳେ ରିସର୍ଚ୍ଚ କଲି ଏ ବିଷୟରେ, ବହୁତ ଗୁଡ଼ା କେସ୍ ଆମେ ଦେଖିପାରିବା, ଯେଉଁ ଜାଗାରେ କିଏ 2 ଲକ୍ଷ ଟଙ୍କା, ଏଇ ଜାଗାରେ ଆମେ 2.1 2,21,000 ଟଙ୍କା କଥା ଆମେ କହିପାରିବା। କେଉଁ ଜାଗାରେ ରାଜସ୍ଥାନ ଏ ଘଟଣା ଘଟିଛି, ଦିଲ୍ଲୀରେ ଏ ଘଟଣା ଘଟିଛି, ସମଗ୍ର ଦେଶରେ ଏ ଘଟଣା ଘଟିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବୁଝାଉଛି କେମିତି ଏ ଘଟଣା ଘଟୁଛି ଏବଂ ଏଇଥିରୁ ଆମେ ବଞ୍ଚିବା କେମିତି। ଇଏ ଘଟଣା ଘଟିଛି ରାଜସ୍ଥାନରେ, ଯେଉଁ ଜାଗାରେ କି ଜଣକୁ ହ୍ୱାଟ୍ସଆପ୍ କଲ୍ ଆସିଥିଲା ଏବଂ ସେଇ ଜାଗାରେ ସେମାନେ ତାଙ୍କୁ ଟ୍ରାପ୍ କରିଥିଲେ। ନ୍ୟୁଡ୍ ହ୍ୱାଟ୍ସଆପ୍ କଲ୍ ଆସିଥିଲା ଏବଂ ତାଙ୍କୁ ସେମାନେ ଟ୍ରାପ୍ କରିଥିଲେ। ତାପରେ ତାଙ୍କଠୁ ସେମାନେ ପଇସା ମାଗିଥିଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, ମାନେ ଯୁବଗୋଷ୍ଠୀ ନୁହେଁ, ବୟସ୍କମାନଙ୍କୁ ସେମାନେ ବେଶୀ ଟାର୍ଗେଟ୍ କରୁଛନ୍ତି, କାରଣ ସେମାନେ ବୁଝନ୍ତି ନାହିଁ। ଗୋଟେ ଘଟଣା ଯେତେବେଳେ ମୁଁ ଆପଣଙ୍କୁ ମଧ୍ୟ ଆଗରେ ବୁଝେଇବି, ଯେତେବେଳେ ଆମେ ଫୋନ୍ଟା ଧରିଥାଉ, ବହୁତ ବୟସ୍କ ଲୋକ ଅଛନ୍ତି, ସେମାନେ ପରିବାର ବନ୍ଧୁ, ପରିବାର ବର୍ଗଙ୍କ ସାଙ୍ଗରେ କଥା ହେଉଛନ୍ତି, ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉଛନ୍ତି, ସେମାନେ ଜାଣିନାହାନ୍ତି। ତ ତାଙ୍କୁ ସେ ଆୱେୟାର କରୁଛନ୍ତି ଏବଂ ସେମାନଙ୍କୁ ଏମାନେ ବେଶୀ ଟାର୍ଗେଟ୍ କରୁଛନ୍ତି, ଆମେ ଯଦି କହିବା ବୟସ୍କ ଲୋକମାନଙ୍କୁ। ତ 74 ବର୍ଷ ବୟସ୍କ ବାଙ୍ଗାଲୋରର, ତାଙ୍କୁ ସେ ଟାର୍ଗେଟ୍ କଲେ ଏବଂ ପ୍ରଥମେ 35,000 ମାଗିଲେ, ତାପରେ 4 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ସେ ମାଗିଛନ୍ତି। ସେ ସ୍କାମର୍ସ ମାନେ ତାଙ୍କୁ ମାଗୁଛନ୍ତି। ତାପରେ ସେ ଯାଇକି ପୋଲିସରେ ଏଫଆଇଆର୍ ଦେଇଛନ୍ତି। ତାପରେ ଆମେ କହିବା ସିମିଲାର ଆକ୍ସିଡେଣ୍ଟ, ଆମେ କହିବା ଦିଲ୍ଲୀରେ 75 ବର୍ଷ ଜଣେ ବୟସ୍କ ଲୋକ ଥିଲେ, ବସନ୍ତ କୁଞ୍ଜ ଦିଲ୍ଲୀରେ, ତାଙ୍କୁ 7 ଲକ୍ଷ ଟଙ୍କା ସେମାନେ ମାଗିଛନ୍ତି। ପ୍ରୋସେସଟା କ'ଣ ମୁଁ ଆପଣଙ୍କୁ ବୁଝାଉଛି। 7 ଲକ୍ଷ ଟଙ୍କା ମାଗିଛନ୍ତି। ସମାନ କଥା ଆମେ ଏଇ କଥାଟା କହିପାରିବା। ଆଉ ଗୋଟେ କେସ୍ ଆମେ ଯେଉଁ ଜାଗାରେ ସେ ସାଇବର ସେଲ୍ରେ ଯାଇକି ଦିଲ୍ଲୀରେ ମଧ୍ୟ କମ୍ପ୍ଲେନ୍ କରିଛନ୍ତି ଏବଂ ସେ ତାଙ୍କଠୁ 12,80,000। ତ ଆପଣ ରେଞ୍ଜଟା ଦେଖନ୍ତୁ, 2 ଲକ୍ଷ, 35,000, 12 ଲକ୍ଷ, କିଏ କେଉଁ ରେଞ୍ଜ ଯାଏଁ ଯାଇପାରିବ। ତ ଏଇସବୁ ଘଟଣା ଘଟିଛି। ଏଇଟା ଦିଲ୍ଲୀର ଆଉ ଗୋଟେ କେସ୍ ମୁଁ ଆପଣଙ୍କୁ କହୁଛି, ଯେଉଁ ଜାଗାରେ ମଧ୍ୟ ସମାନ woman nude call on other side। ଆମେ ସେଇ କଥା ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କଥା କହିଲି, ଏଇ ନୂଆ ଜିନିଷଟା ଏଇଠି ଚାଲିଛି। ଏଇଟା ହରିୟାଣାର କଥା କହିବି, ଯେଉଁ ଜାଗାରେ 2 ଲକ୍ଷ କଥା ମୁଁ ଆପଣଙ୍କୁ କହିଥିଲି। ତ ଏଇ ଯେଉଁ ଜିନିଷଟା, ସେ ର୍ୟାକେଟଟା ଚାଲିଛି, କେମିତି ଚାଲିଛି ସେ ର୍ୟାକେଟ୍ ଆମେ ଦେଖିବା। ତାପରେ ଏଲ୍ଡରଲି ମ୍ୟାନ୍ 12 ଲକ୍ଷ, ଏଇଟା ଆଉ ଗୋଟେ ଜାଗାର ରାଜସ୍ଥାନ, ଆମେ ଯେଉଁ ଏ ରାଜସ୍ଥାନ କଥା ଆମେ କହିବା। ତାପରେ ସେ ଯାଇକି ସାଇବର ସେଲ୍ରେ ଯାଇକି କମ୍ପ୍ଲେନ୍ ମଧ୍ୟ କଲେ। ତ ଦର୍ଶକ ବନ୍ଧୁ, ଏଇସବୁ ଘଟଣା ସବୁ ଘଟିଛି। ତ ପ୍ରଥମେ ଆମେ କହିବା ଏଇ ଜିନିଷରୁ ଆମେ ବଞ୍ଚିବା କେମିତି, ଘଟଣାଟା ଘଟୁଛି କେମିତି, ଆମେ ସେ ବିଷୟରେ ଦେଖିବା। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ପ୍ରଥମ କଥା ହେଉଛି, ଯେତେବେଳେ ଆମେ ଏଇ ଫୋନ୍ଟିକୁ ଧରିଛେ, ଫୋନ୍ରେ ଆସେ ଭିଡ଼ିଓ କଲ୍। ଭିଡ଼ିଓ କଲ୍ ଯେତେବେଳେ ଆସିବ, ଆମ ଫୋନ୍ର ପଛରେ କ୍ୟାମେରା ରହିଛି, ସାମ୍ନାରେ ମଧ୍ୟ କ୍ୟାମେରା ରହିଛି। ତ ଯେତେବେଳେ ଭିଡ଼ିଓ କଲ୍ଟି ଆସୁଛି, ଯଦି ଆପଣ ଜାଣିଛନ୍ତି ସେ ନମ୍ବରଟିକୁ, ଆପଣ ଜାଣିନାହାନ୍ତି, ତ ସେ ନମ୍ବରଟା ଆପଣ ଉଠେଇବା ହିଁ କଥା ନୁହଁ। ପ୍ରଥମ କଥା, ଯଦି ଆପଣ ଜାଣିଛନ୍ତି କାହା ନମ୍ବର ଆସୁଛି ଉଠାନ୍ତୁ, ଅନନୋନ୍ ନମ୍ବର ହେଲେ ଫୋନ୍ ଉଠାନ୍ତୁ ନାହିଁ। ପ୍ରଥମ କଥା, ଯେଉଁ କଥାରେ ଏଇ ଜାଗାରେ କୁହାଯାଇଛି କି ସଡନ୍ ଭିଡ଼ିଓ କଲ୍ ଯଦି ଆସୁଛି, ସେ ଭିଡ଼ିଓ କଲ୍ ଉଠାନ୍ତୁ ନାହିଁ। କିନ୍ତୁ ଯେତେବେଳେ ଆମେ କହୁଛୁ ସେମାନେ ସିନିୟର ସିଟିଜେନ୍ ମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ଯେଉଁମାନେ ତାଙ୍କର ଫ୍ରେଣ୍ଡ ସର୍କଲ୍ ଅଛନ୍ତି ବା ତାଙ୍କ ନାତି ନାତୁଣୀଙ୍କ ସହିତ କଥା ହେଉଛନ୍ତି, ପୁଅ ଝିଅଙ୍କ ସହିତ କଥା ହେଉଛନ୍ତି, ସେମାନେ ଜାଣିପାରନ୍ତି କିଏ ଗୋଟେ ସାଙ୍ଗ ବୋଧେ ମୋତେ ଆଉ ଗୋଟେ ନମ୍ବରରୁ ଭିଡ଼ିଓ କଲ୍ଟେ କରୁଛି, ମୁଁ ଉଠେଇ ଦିଏ। ତ ଉଠେଇ ଦେଲା ବେଳେ ଘଟଣାଟା ଘଟିଥାଏ। ତ ସେଇ ଜାଗାରେ କହୁଛନ୍ତି, ଯଦି ବି ଉଠାଯାଉଛି, ଯଦି ଆମେ ଫୋନ୍ଟିକୁ ଦେଖିବା, ମୁଁ କ୍ୟାମେରା ପର୍ସନକୁ କହିବି ଫୋନ୍ଟିକୁ ଦେଖେଇବେ, ଫୋନ୍ର ସାମ୍ନାରେ ଗୋଟେ କ୍ୟାମେରା ଥାଏ। ତ ସାମ୍ନାରେ ଯେଉଁ କ୍ୟାମେରାଟା ଥାଏ, ଆପଣ ତା ଉପରେ ହାତଟା ରଖିଦେବେ, ତ ଆପଣଙ୍କର ଫେସ୍ଟା ଆଉ ଆସିବ ନାହିଁ। ପ୍ରଥମ କଥା, ଆପଣ ଯଦି ଭିଡ଼ିଓ କଲ୍ ଉଠାନ୍ତୁ ନାହିଁ କୌଣସି ନମ୍ବରରୁ, ଯଦି ବି ଉଠାଉଛନ୍ତି ତେବେ ପ୍ରଥମେ ଏଇ କ୍ୟାମେରାର ହାତଟା ରଖିଦିଅନ୍ତୁ, ତ ଆପଣଙ୍କର ଚେହେରାଟା ଆସିବ ନାହିଁ। ତ ସେ ଜାଣିଯିବ ଆପଣ ଜାଣିଛନ୍ତି, ଆପଣ ଶିକ୍ଷିତ ବିଷୟରେ ଜାଣିଛନ୍ତି ଏବଂ ଆପଣ ତାର ଝାସରେ ପଡ଼ିବେ ନାହିଁ। ତ ଏହା ହେଉଛି ପ୍ରଥମ କଥା, ଯେତେବେଳେ ଆପଣ କ୍ୟାମେରାରେ ହାତଟିକୁ ଦେଇଦେବେ, ତାପରେ ଉଠେଇବେ।
ଆମେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, କିଛି ଦିନ ପରେ ଏବେରେ ମଧ୍ୟ ଚାଲିଛି। ଆମେ ଯଦି କହିବା, ଫୋନ୍ କରିକି ସେମାନେ ATM କଥା କହୁଥିଲେ, ଆପଣଙ୍କର ବ୍ୟାଙ୍କ ହ୍ୟାଙ୍ଗ ହେଇଯିବ, ଆମେ ବ୍ୟାଙ୍କରୁ କହୁଛୁ, ଏଇ ଏଇ ବ୍ୟାଙ୍କରୁ କହୁଛୁ, ଆପଣ ଆପଣଙ୍କ ପିନ୍ ନମ୍ବରଟା ଦିଅନ୍ତୁ। କିନ୍ତୁ ଆମେ ଯେଉଁ ସଚେତନ ହେଲେ, ଏବେ ବହୁତ ଲୋକ ଆମେ ସେଇ ଜିନିଷର ପଡ଼ୁନାହୁଁ। ଆମ ମା ବାପା ମାନେ ମଧ୍ୟ, ଯୁବଗୋଷ୍ଠୀ ଏବଂ ବଡ଼ ବୟସ୍କ ଲୋକମାନେ ମଧ୍ୟ ସଜାଗ ହେଇଛନ୍ତି ଏବଂ ସେମାନେ ଏଭଳିଆ ଟ୍ରାପ୍ରେ ପଡ଼ୁନାହାନ୍ତି। ତ ଏଇ ଯେଉଁ ନୂଆ ଟ୍ରାପ୍ ଆସିଛି, ଏଇ ଯେଉଁ ନୂଆ ବିପଦ ଆସିଛି, ଆମକୁ ଏଇଥିରେ ମଧ୍ୟ ସଜାଗ ହେବାର ଅଛି। ଡରିବାର କିଛି ନାହିଁ। ଆମେ ସେଇ ଯେଉଁ ଜିନିଷ, କିଛିଟା ଜିନିଷ କି ଅନନୋନ୍ ନମ୍ବରରୁ ଭିଡ଼ିଓ କଲ୍ ଉଠେଇବା ନାହିଁ। ଯଦି ଉଠେଇବା, ତାହେଲେ ସାମ୍ନା କ୍ୟାମେରାରେ ହାତଟା ଦେଇ ନିଜ ଚେହେରାଟି ସେଥିରେ ଦେଖେଇବାର ନାହିଁ। ତାପରେ ମୁଁ ଯେଉଁ କଥା କହୁଥିଲି, ସେମାନେ ହ୍ୱାଟ୍ସଆପ୍ରେ ତାଙ୍କର ଟାଇମ୍ ବିତାଉଛନ୍ତି। ଆମେ ସମସ୍ତେ କେଉଁ ଫ୍ୟାମିଲି ଗ୍ରୁପ୍ ରହିଲା, କ'ଣ ରହିଲା, କିନ୍ତୁ ଏମିତି ବିପଦ ବି ଆସିପାରେ ହ୍ୱାଟ୍ସଆପ୍ରେ, କେହି ଭାବିନଥିବେ। ଏ ଘଟଣା ଏବେ ଏତେ ବଢ଼ିଗଲା। ଆମେ ଆମ ମା ବାପାଙ୍କ କଥା ଦେଖୁଛୁ, ବୟସ୍କ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଭିଡ଼ିଓ କଲ୍ କଲେ, ସାଙ୍ଗସାଥିଙ୍କ ସହିତ କଥା ହେଲେ। ତ ଏମିତି ଗୋଟେ ଭିଡ଼ିଓ କଲ୍ ଆସିବ ଯିଏକି ଆମର ଗୋଟେ ସ୍କ୍ରିନସଟ୍ ନେଇକି ପଛେ ଆମକୁ ଟାର୍ଗେଟ୍ କରିବ, ଆମଠୁ ପଇସା ମାଗିବ। ଆମେ ଯେମିତି କହନ୍ତୁ ମନି ଏକ୍ସଟ୍ରକ୍ସନ୍, ୟାକୁ ସେକ୍ସଟର୍ସନ୍ କୁହାଯାଉଛି, ବା ସେକ୍ସୁଆଲ୍ ଜିନିଷ ଦେଖେଇକି, ସେଇ ଜାଗାରେ ନ୍ୟୁଡ୍ ଜିନିଷ ଦେଖେଇକି ଆପଣଙ୍କ ପାଖରୁ ସେ ପଇସା ମାଗୁଛି। ତ ଏହା ଏକ ନୂଆ ବିପଦ ଆସିଛି, ଆମକୁ ଏହା ପାଇଁ ସତର୍କ ହେବା ପାଇଁ ପଡ଼ିବ। ତାପରେ ମୁଁ ଏଇ ଜିନିଷଟା ଆଜି ଗୋଟେ ଟ୍ରାଏ କରୁଥିଲି। ମୋ ଗୋଟେ ନମ୍ବର ଆଉ ଗୋଟେ ନମ୍ବରକୁ କଲ୍ କଲି। ଏଇ ଜାଗାରେ ମୋ ଚେହେରାଟା ଅଛି, ଏମିତି ସେ ଭିଡ଼ିଓ କଲ୍ଟା ଆସୁଛି। ଏଇ ଜାଗାରେ ମୋ ଚେହେରାଟା ରହିଯିବ, ଏଇ ଜାଗାରେ ସେଇ ଯେଉଁ ଫଟୋଟା, ନ୍ୟୁଡ୍ ଫଟୋଟା ରହିଯିବ। ତାପରେ କାଲିକୁ ଏମିତି ଫଟୋ ଗୋଟେ ନେଇକି, ସ୍କ୍ରିନସଟ୍ ନେଇକି ସେ ଲୋକ ଯଦି ମୋତେ କହିବ କି ତୁ ଏଇ ଜିନିଷ ଦେଖୁଥିଲୁ, ମୁଁ ଦେଖୁନଥିଲି, କି ଯେଉଁ ବୟସ୍କ ଲୋକଙ୍କ ପାଖକୁ ସେମାନେ ଖର୍ଚ୍ଚ ଫୋନ୍ କରୁଛନ୍ତି, କାହାକୁ 10 ଲକ୍ଷ, କାହାଠୁ 2 ଲକ୍ଷ ମାଗୁଛନ୍ତି, ସେ ଲୋକ ଖୋଲିକି ଦେଖିବା ଭିତରେ ସେମାନେ ସ୍କ୍ରିନସଟ୍ଟା ନେଇଯାଉଛନ୍ତି ଏବଂ ତାଙ୍କୁ ପରେ ଧମକଉଛନ୍ତି, ତୁମ ପଇସା ଦିଅ। ଆଉ ଏଇ ଲୋକ ଘରର ପରିବାର ଲୋକଙ୍କୁ ମଧ୍ୟ କହିପାରିବେନି, କାରଣ ସେମାନଙ୍କୁ ସେ ଜାଗାରେ ଲଜ୍ଜା ଅନୁଭବ ହେବ। ତ ସେଇ ଜାଗାରେ ସେ ପଇସା ଦେଉଛନ୍ତି, ଫସୁଛନ୍ତି। କିଛି ଜାଗାରେ ପଇସା ନ ଦେଇପାରି ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ଯାଉଛି। ତ ଏତେ ବଡ଼ ବିପଦ ଏହା ହେଇଛି, ଆମ ସମସ୍ତଙ୍କୁ ଏଇ ଜିନିଷରେ ଯେଉଁ ଯେଉଁ ପଏଣ୍ଟ ଆମେ ଦେଖିଛେ, ସାଇବର ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି କି ଫୋନ୍ ଉଠାନ୍ତୁ ନାହିଁ, ଯଦି ଉଠାଇବେ କ୍ୟାମେରାରେ ହାତ ଦିଅନ୍ତୁ, ଏବଂ ଯଦି ଆପଣ ସେ ଘଟଣାରେ ପଡ଼ି ଯାଇଛନ୍ତି, ଡରିବାର କିଛି ନାହିଁ, ଡରିବାର କିଛି ନାହିଁ। ଯେତେ ଡରିଲେ ସେମାନେ ଡରେଇକି ଆହୁରି ପଇସା ମାଗିବେ। ତାପରେ ସେ ତୃତୀୟ କଥା ରହୁଛି କି ଆମେ ଯଦି କହିପାରିବା, ଯେତେବେଳେ ଆପଣଙ୍କ ସହିତ ଘଟଣାଟା ଘଟିଯାଉଛି, ଡରିବାର କିଛି ନାହିଁ। ଆମେ ଯଦି ରାଜ୍ୟର ଓଡ଼ିଶା ପୁଲିସ କଥା କହିବା, ତାଙ୍କର ବି ସାଇବର ସେଲ୍ ଅଛନ୍ତି, ନ୍ୟାସନାଲରେ ବି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଅଛନ୍ତି। ତ ଡରିବାର କିଛି ନାହିଁ। ଆପଣ ପୋଲିସ ପାଖରେ ଯାଇକି କମ୍ପ୍ଲେନ୍ କରିପାରିବେ ଏଇସବୁ ଘଟଣାକୁ ନେଇକି, ଏବଂ ହୋମ୍ ମିନିଷ୍ଟ୍ରିର ଅନଲାଇନ୍ରେ ମଧ୍ୟ ଆପଣ କମ୍ପ୍ଲେନ୍ କରିପାରିବେ। ସେଣ୍ଟ୍ରାଲ ହୋମ୍ ମିନିଷ୍ଟ୍ରି ଅନଲାଇନ୍ରେ ମଧ୍ୟ ଆପଣ କମ୍ପ୍ଲେନ୍ କରିପାରିବେ। ସାଇବର ସେଲ୍ ବା ସାଇବର କ୍ରାଇମ୍ର ୱିଙ୍ଗ ଯେଉଁ ରହିଛି, ସେଇ ହିସାବରେ ଆପଣ କମ୍ପ୍ଲେନ୍ କରିପାରିବେ। ତ ଯଦି ଘଟଣା ଘଟୁଛି, ଡରିବାର ଏଥିରେ କିଛି ନାହିଁ। ଆପଣ ସେଇ ଜିନିଷଟା ପୋଲିସ ପାଖରେ ଯାଇକି ମଧ୍ୟ କମ୍ପ୍ଲେନ୍ କରିପାରିବେ ଏବଂ ସେଇଥିରେ ଡରିଲେ ମଧ୍ୟ ସେମାନେ ଆହୁରି ଡରେଇବେ। ତ ପ୍ରଥମ କଥା ହେଉଛି କଲ୍ ଉଠାଇବାର ନାହିଁ। ଦ୍ୱିତୀୟ, ଯଦି ଉଠାଉଛନ୍ତି କ୍ୟାମେରା ସାମ୍ନାରେ ହାତ ଦିଅନ୍ତୁ। ତୃତୀୟ, ଯଦି ଆପଣଙ୍କ ଅଜାଣତରେ ବା ଆପଣ ନ ଜାଣି ମଧ୍ୟ ଘଟଣା ଘଟୁଛି, ଡରିବାର କିଛି ନାହିଁ, ପୋଲିସ ଆପଣଙ୍କ ସାହାଯ୍ୟ ନିଶ୍ଚିତ କରିବ। ତ ଏଇଭଳି ଭାବରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେମିତି ବୁଝାଉଥିଲି କି ଏଇସବୁ ପଏଣ୍ଟ ଗୁଡ଼ା ଆମକୁ ଜଗିବାର ଅଛି ଏବଂ ନୀତିଦିନ ଯେଉଁ ଫୋନ୍ଟାକୁ ଆମେ ଧରୁଛେ, ଏଇ ଫୋନ୍ରେ କେତେ ପ୍ରକାର ବିପଦ ଅଛି ଆମକୁ ନିଜକୁ ବୁଝିବାର ଅଛି, ଆମ ପରିବାର ଏବଂ ସାଙ୍ଗସାଥି ସମସ୍ତଙ୍କୁ ବୁଝେଇବାର ଅଛି ଏବଂ ଏଇ ଜିନିଷର ଡରିବାର ନାହିଁ ଏବଂ ୟାକୁ ଆମକୁ ଆସ୍ତେ ଆସ୍ତେ କରି ଏଇ ଯେମିତି ଯେଉଁ ମନ୍ଦ ଉଦ୍ଦେଶ୍ୟ ନେଇ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମକୁ ଟକ୍କର ଦେଇ ତାକୁ ଜିତ୍ ପାଇବାର ଅଛି ସେଇ ଜିନିଷରେ।